ସେପ୍ଟିକ୍ ପାଇଖାନାରୁ ବାହାରୁଥିବା ମଳକୁ ଠିକ୍ ଉପାୟରେ ବିଶୋଧନ କରି ପ୍ରବାହିତ ନଦୀ ଜଳର ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରାଯିବ। ଏ ସମ୍ପର୍କିତ ଦୁଇଦିନିଆ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହିତ 6ଟି ସେପ୍ଟେଜ୍ ବିଶୋଧନାଗାରକୁ ଲୋକାର୍ପିତ କରିଛନ୍ତି। ଏଥିସହିତ 86ଟି ସେସ୍ପୁଲ ଯାନକୁ ମଧ୍ୟ ଏଥିନିମନ୍ତେ ନିୟୋଜିତ କରାଯାଇଛି।
ନଦୀ ଜଳ ହେବ ପ୍ରଦୂଷଣ ମୁକ୍ତ, ବର୍ଜ୍ୟବସ୍ତୁ ପାଣି ପଶି ଆଉ ଦୂଷିତ ହେବ ନାହିଁ। ଏସବୁ ଦୂଷିତ ଜଳ ଏଣିକି ସେପ୍ଟେଜ୍ ପ୍ଲାଣ୍ଟରେ ହେବ ବିଶୋଧନ। 6ଟି ସେପ୍ଟେଜ୍ ପ୍ଲାଣ୍ଟକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର ଓ ରାଉରକେଲାରେ ପ୍ରତିଷ୍ଠା ହୋଇଛି ଏହି ପ୍ଲାଣ୍ଟ। ଫିକାଲ ସ୍ଲଜ ଓ ସେପ୍ଟେଜ୍ ମ୍ୟାନେଜମେଣ୍ଟକୁ ନେଇ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କର୍ମଶାଳାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍ୱଚ୍ଛ ଓଡ଼ିଶା ଓ ସୁସ୍ଥ ଓଡ଼ିଶାର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସଚିବ ଡିଏସ୍ ମିଶ୍ର ପ୍ରଶଂସା କରିଛନ୍ତି।
As far as hygiene, cleanliness and healthy drinking water is concerned in the urban areas. Odisha is doing very well in this regard.
Government of Orissa today that we have got 11 fecal sludge and septage management plants working in the country right now, and today they have added 6. So this makes the number 17. But we have a large number of the fecal sludge and septage management plants are coming up in the country in different states.
ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ସେପ୍ଟେଜ୍ ପାଇଖାନାରୁ ନିର୍ଗତ ମଳଜନିତ ପ୍ରଦୂଷଣକୁ ରୋକିବା। ଏଥିପାଇଁ ଆବଶ୍ୟକୀୟ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରି ବିନିଯୋଗ କରିବା। ସେପଟେ ଭୁବନେଶ୍ୱରରେ ବିଶୋଧିତ ପାଣି ସୁବିନିଯୋଗ ହୋଇପାରିଛି। ଭୁବନେଶ୍ୱରରେ ବାସୁଆଘାଇରେ ହୋଇଛି ଏହି ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ମଳ ବିଶୋଧନାଗାର। ଆଗାମୀ ଦିନରେ ରାଜ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅମୃତ ଯୋଜନାରେ 11ଟି ବିଶୋଧନାଗାର ପ୍ରତିଷ୍ଠା କରିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 114ଟି ମ୍ୟୁନିସିପାଲ ଏରିଆରେ ଏହା କାମ କରିବ। 86ଟି ସେପ୍ସୁଲ ଯାନ ଟାଙ୍କିରୁ ମଳ ନିଷ୍କାସନ ଓ ପରିବହନ ପାଇଁ ନିୟୋଜିତ କରାଯାଇଛି।
ସେମାନେ ଏଠି ଆସିକରି ଯାହା ସେସପୁଲ ଅଛି, ସେସପୁଲରେ ଯେତେବେଳେ ଟଏଲେଟ୍ କ୍ଲିନ୍ ହୁଏ, ସେପ୍ଟିକ୍ ଟ୍ୟାଙ୍କ କ୍ଲିନ୍ ହୁଏ, ସେ ସବୁ ସେସପୁଲକୁ ଏଠି ଆଲାଉ କରାଯିବ। ସେମାନେ ଆସିକି ଏଠି ପକାଇବେ, ତାର ଟ୍ରିଟମେଣ୍ଟ କରିକି ଆମେ ତାପରେ
ଆଚ୍ଛା, what is the fees allotted for them? କଣ
ସେଟା ଆମେ ଗଭର୍ଣ୍ଣମେଣ୍ଟ ନୋଟିଫାଇ।
ଏହି କର୍ମଶାଳା 2 ଦିନ ଧରି ଚାଲିବ। ଏଥିରେ ସବୁ ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହାକୁ ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆୟୋଜନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।